ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କର ହୋହାଲ୍ଲା। ଆଜି ମାତ୍ର 4 ମିନିଟ୍ ଚାଲିଲା ବିଧାନସଭା। ଅପରାହ୍ନ 4ଟାରୁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ବିଧାନସଭାରେ ହୋହାଲ୍ଲା ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟରେ ସାରର ଉତ୍କଟ ସମସ୍ୟା ରହିଛି। ଏଥିପାଇଁ ବିରୋଧୀ ଆଣିଥିଲେ ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାର କଳାବଜାରରେ ଦଲାଲ ମାଲେମାଲ, ସରକାର ଚୁପ୍, ମୁଲତବୀ ଆଲୋଚନା। ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ 60 ଭାଗ ଚାଷୀ ଅଛନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ନ କରି ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରାଯାଉଥିଲା। ମୁଲତବୀ ଆଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବିରୋଧୀ ଆଣିଥିବା ମୁଲତବୀ ଆଲୋଚନା ଗ୍ରହଣ ହୋଇଥିଲା। ସରକାର ମଧ୍ୟ ଏହାକୁ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଜାଣିଶୁଣି ଗୃହକୁ ମୁଲତବୀ କରାଯାଇଛି। ସେହିପରି ବିଜେଡିକୁ କଡ଼ା କାଉଣ୍ଟର କଲା ବିଜେପି। ବିଜେଡି କେବଳ ମାଇଲେଜ ଟର୍ନ କରୁଛି। କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, ଆଲୋଚନା ହୋଇଥାନ୍ତା, ହେଲେ ବିଜେଡି ହଟ୍ଟଗୋଳ କରି ଆଲୋଚନା କରାଇଦେଲା ନାହିଁ। ବିଜେଡି କେବଳ ମାଇଲେଜ ଟର୍ନ କରୁଛନ୍ତି। ସମବାୟ ସମିତି ଆଗରେ ଜାଲ ଚାଷୀଙ୍କୁ ବିରୋଧୀ ଠିଆ କରି ଆନ୍ଦୋଳନ କରୁଥିବାର ଅଭିଯୋଗ ହୋଇଛି। ବିଜେପି ଓ ବିଜେଡି ଏକ ବୋଲି ପ୍ରମାଣିତ ହୋଇଛି। ସାର ସଙ୍କଟ ଆଲୋଚନା ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋହାଲ୍ଲା କରିବା ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କଲେ। ବିଜେଡି ବିଜେପି କଥା ହୋଇ ବିଧାନସଭାକୁ ବନ୍ଦ କରିଦେଲେ। ଚାଷୀଙ୍କୁ ସାର ମିଳୁନି, ଏଭଳି ସ୍ଥିତିରେ ଆଲୋଚନା ହୋଇଥିଲେ ସରକାର ସମ୍ବେଦନଶୀଳ ହୋଇଥାନ୍ତେ, ଏଭଳି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ଏଣିକି ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। 3 ବର୍ଷ ଧରି ଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ହୋଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଓ ତହସିଲ ଅଫିସରେ ହଇଚଇ ହୋଇଯାଇଛି। ବଦଳିବେ section officer, senior revenue assistant, junior revenue assistant, RI ମଧ୍ୟ ବଦଳିବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ବହୁ କର୍ମଚାରୀ ଗୋଟିଏ ଅଫିସରେ ବର୍ଷ ବର୍ଷ ଧରି ରହିଛନ୍ତି। କ'ଣ ପଦକ୍ଷେପ ନେଲେ 15 ଦିନରେ ଅବଗତ କରାଇବେ ବୋଲି କୁହାଯାଇଛି। ଖାକିରେ ଲାଗିଲା ଠକେଇର ଅଭିଯୋଗ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ କନଷ୍ଟେବଳ ଗିରଫ। କନଷ୍ଟେବଳକୁ ବାନ୍ଧିଲା ଏୟାରପୋର୍ଟ ଥାନା ପୋଲିସ। ବଡ଼ କଥା ହେଉଛି, 2 ଦିନରେ ଗିରଫ ହେଲେଣି 2 କନଷ୍ଟେବଳ। ଚାକିରି ଦେବା ନାଁରେ ଠକେଇ ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରିଛି ପୋଲିସ। ରୁଷିଆରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8। ପେଟ୍ରୋପାଭଲୋସ୍କ ଏବଂ କାମଚାଟସ୍କିରୁ 120 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ର ରହିଛି। ମାଟିର 10 କିଲୋମିଟର ଭିତରେ କେନ୍ଦ୍ରସ୍ଥଳ ରହିଛି। ଆଖପାଖ ଅଞ୍ଚଳରେ ଏବେ ସୁନାମିର ଆଲର୍ଟ ଜାରି କରିଦିଆଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ବି ଜାରି ରହିଥିଲା। 60 ବର୍ଷ ବୟସ ହେବା ପରେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ୁଥିବା ମହିଳାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ, କିନ୍ତୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା ଯୋଗ୍ୟତାର ଯେଉଁ ମାନଦଣ୍ଡ ରହିଛି ତାହା ପୂରଣ କରିବାର ଆବଶ୍ୟକ ରହିଛି। ତେବେ ସେମାନେ ଭତ୍ତା ପାଇବା ପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯଦି ସମ୍ପୃକ୍ତ ମହିଳାମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଥିବେ, ତାହେଲେ ସେମାନଙ୍କୁ ଭତ୍ତା ପ୍ରଦାନ କରିବାରେ ସମସ୍ୟା ନାହିଁ। ଯଦି ଭତ୍ତା ନ ମିଳିଥାଏ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି ସେ। ପ୍ରଭାତୀ କହିଛନ୍ତି, ସୁଭଦ୍ରାର ତୃତୀୟ କିସ୍ତି ବେଳକୁ ପ୍ରାୟ 93,000 ମହିଳା 60 ବର୍ଷ ଅତିକ୍ରାନ୍ତ କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ସମ୍ପର୍କିତ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, କିନ୍ତୁ ସୁଭଦ୍ରା ପାଉଥିବା ମହିଳା ଭତ୍ତା ପାଇବା ପାଇଁ ଯୋଗ୍ୟ କି ନୁହେଁ ତାହା ଅନୁଧ୍ୟାନ କରାଯିବ। ଯୋଗ୍ୟ ବିବେଚିତ ପୂର୍ବତନ ସୁଭଦ୍ରା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବାରେ ସମସ୍ୟା ନାହିଁ, କିନ୍ତୁ ଯେଉଁମାନେ ଯୋଗ୍ୟତା ପୂରଣ କରୁନଥିବେ ସେମାନଙ୍କୁ ସରକାର ସୁଭଦ୍ରା କିସ୍ତି ପ୍ରଦାନ ଜାରି ରଖିବେ। ଏନେଇ ମନ୍ତ୍ରୀ ଓ ଅଧିକାରୀମାନେ ବସି ଆଲୋଚନା କରିବା ପରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। 2 ଦିନ ତଳେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମହିଳା ଶିଶୁ ବିକାଶ ବିଭାଗକୁ ପତ୍ର ଲେଖି ଜଣାଇ ଦିଆଯାଇଥିଲା ଯେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ କୌଣସି ସ୍ୱତନ୍ତ୍ର ପ୍ରାବଧାନ ନାହିଁ। ଅନ୍ୟ ସାଧାରଣ ବରିଷ୍ଠ ନାଗରିକ ପରି ସେମାନେ ମଧ୍ୟ ଭତ୍ତା ପାଇଁ ଆବେଦନ କରିବେ ଏବଂ ଯୋଗ୍ୟତା ଆଧାରରେ ସେମାନଙ୍କୁ ବିଭାଗ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବେ। ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଦିନ ଦ୍ୱିପ୍ରହରରେ ସ୍ତ୍ରୀର ବେକ କାଟିଦେଲା ସ୍ୱାମୀ। କ୍ୟାମେରାରେ କଏଦ ହେଲା ଛାତିଥରା ଭିଡ଼ିଓ। ଘଟଣା ଘଟିଛି ବାଲେଶ୍ୱର ଟାଉନ ଥାନା ପଠାଣ ମହଲା ଗାଁରେ। ଗୁରୁତର ସ୍ତ୍ରୀ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଅପରାହ୍ନ ସମୟରେ କଟକ ବକ୍ସିବଜାର ଅଞ୍ଚଳର ଶେଖ ଅମଜାଦ ନିଜ ପତ୍ନୀଙ୍କ ସହିତ ରାସ୍ତାକଡ଼ରେ ଠିଆ ହୋଇ କୌଣସି କଥାକୁ ନେଇ ବୁଝାସୁଝା କରୁଥିଲେ। ହେଲେ ସ୍ତ୍ରୀ ରାଜି ନ ହେବାରୁ ଶୈତାନ ସ୍ୱାମୀ ଛୁରୀରେ ତାଙ୍କର ବେକ କାଟିଦେଇଥିଲା। ପୀଡ଼ିତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀ ଓ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର କଟକ ଏସ୍ସିବିକୁ ସ୍ଥାନାନ୍ତର କରିଛନ୍ତି।
ବିଧାନସଭାରେ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ରୋଚକ ହୋଇଛି ରାଜନୀତି। ଏପରିକି ଅଧିବେଶନ ବେଳେ ବିଧାୟକମାନେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି କଂଗ୍ରେସ। ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, ହେଲେ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କ'ଣ ରହିବ ପରବର୍ତ୍ତୀ ପ୍ରକ୍ରିୟା ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ପାଖରେ ବାମ ଦଳର ଜଣେ ବିଧାୟକଙ୍କର ସହିତ ମୋଟ 15 ବିଧାୟକଙ୍କର ସମର୍ଥନ ରହିଛି। ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ ହୁଏ ତାହେଲେ ଗୃହରେ ଆଲୋଚନା ପାଇଁ ସ୍ଥିର କରାଯିବ। କାହାକୁ କେତେ ସମୟ କହିବାର ସୁଯୋଗ ମିଳିବ ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟିରେ ନିଷ୍ପତ୍ତି ହେବ। ଆଲୋଚନା ପରେ ଅନାସ୍ଥା ସପକ୍ଷରେ ଭୋଟିଂ ପାଇଁ କହିପାରନ୍ତି ବାଚସ୍ପତି। ତେବେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, କାରଣ ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ ବିଜେଡିର 50, କଂଗ୍ରେସର 14 ଏବଂ ଅନ୍ୟାନ୍ୟ 4 ବିଧାୟକ ରହିଛନ୍ତି। ଅନ୍ୟାନ୍ୟ 4 ବିଧାୟକଙ୍କ ମଧ୍ୟରୁ 3 ଜଣ ମୋହନ ସରକାରଙ୍କ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ଚାକିରିରୁ ନିଲମ୍ବିତ ହେଲେ ହତ୍ୟାକାରୀ କନଷ୍ଟେବଳ ଦୀପକ ରାଉତ। ଦୀପକକୁ ନିଲମ୍ବନ କଲେ ପୋଲିସ କମିଶନର। ଶୁଭମିତ୍ରାଙ୍କୁ ହତ୍ୟା କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ମହିଳା ଟ୍ରାଫିକ କନଷ୍ଟେବଳ ହତ୍ୟା ମାମଲା, ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଖୁଲାସା ହୋଇଛି। ସିପି ଅଫିସ ପାର୍କିଂରେ 4 ଘଣ୍ଟା କାଳ ପଡ଼ିଥିଲା ମୃତଦେହ। କାରରେ ଡେଡ୍ ବଡି ରଖି ଅଫିସରେ ଡ୍ୟୁଟି କରିଥିଲା ଦୀପକ। ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇ ବି ବଢ଼ିଲା ସନ୍ଦେହ। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବାର ଅଭିଯୋଗ ହୋଇଛି। ପ୍ରଥମ ସ୍ତ୍ରୀକୁ ବି ହତ୍ୟା କରିଥିଲା କନଷ୍ଟେବଳ ଦୀପକ। ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ରହସ୍ୟ ଘେରରେ ଏବେ ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀଙ୍କର ମୃତ୍ୟୁ। ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2018 ମସିହାରେ ଦୀପକ ପ୍ରଥମେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ହେଲେ 2022 ମସିହାରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସେତେବେଳେ ଦୀପକ ଜଣାଇଥିଲେ। ଏବେ ଝିଅ ମୃତ୍ୟୁର 3 ବର୍ଷ ପରେ ମୁହଁ ଖୋଲିଲେ ମୃତ ଅପର୍ଣ୍ଣାଙ୍କର ପରିବାର। ଝିଅର କେସ୍ ରିଓପନ୍ ନେଇ ପରିବାର ଲୋକେ ଦାବି କରିଛନ୍ତି। ରହସ୍ୟ ଘେରରେ ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ। ଝିଅକୁ ଦୀପକ ମାରିଦେଇଥିବାର କହିଛନ୍ତି ମୃତ ଅପର୍ଣ୍ଣାଙ୍କର ମା। ଅପର୍ଣ୍ଣାଙ୍କର ମା କହିଛନ୍ତି ସେମାନେ ଝଗଡ଼ା ଲାଗନ୍ତି ଏବଂ ଝିଅକୁ ଦୀପକ ନିର୍ଯାତନା ବି ଦିଏ। ସେତେବେଳେ ଲୋକବଳ ନଥିଲା, ପରିସ୍ଥିତି ଖରାପ ଥିଲା। ଶୁଭମିତ୍ରାଙ୍କର ଘଟଣା ଜାଣିବା ପରେ ଅପର୍ଣ୍ଣାଙ୍କର ପରିବାର କହିଛନ୍ତି ସେ ତାଙ୍କ ଝିଅକୁ ନିଶ୍ଚିତ ମାରିଦେଇ ଦୁର୍ଘଟଣା କଥା କହୁଛି। ଅଭିଯୋଗ ଅନୁସାରେ 2018ରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ତିଳପଦା ଗାଁର ଅପର୍ଣ୍ଣାଙ୍କ ସହିତ ମାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଝଗଡ଼ା ହେଉଥିଲା। ସେତେବେଳେ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଥିଲେ ଅପର୍ଣ୍ଣା। କିନ୍ତୁ 6 ମାସର ଗର୍ଭବତୀ ଥିବା ସମୟରେ 17 ମାର୍ଚ୍ଚ 2022 ରାତି 8ଟାରେ ଖୁଣ୍ଟୁଳି ନିକଟରେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ଦୀପକ ଜଣାଇଥିଲେ। ଏହାପରେ ଠିକ୍ ଭାବରେ ସେ ଶ୍ୱଶୁର ଘର ଲୋକଙ୍କୁ ବି ଶବ ଦେଖିବାକୁ ଦେଇନଥିଲେ। ପ୍ରଥମେ ଏକ ଘରୋଇ ଡାକ୍ତରଖାନା, ତାପରେ ବିଭିନ୍ନ ମେଡିକାଲକୁ ନେଇଥିଲେ। ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ଏବେ ପରିବାର ଲୋକେ। ପଛକୁ ପଛ ଆସୁଛି ତିନୋଟି ଲଘୁଚାପ, ତେଣୁ ପାର୍ବଣରେ ଭିଜିବ ଓଡ଼ିଶା। 23 ତାରିଖରେ ପ୍ରଥମ, 26ରେ ଦ୍ୱିତୀୟ ଏବଂ 30 ତାରିଖରେ ଆସିବ ତୃତୀୟ ଲଘୁଚାପ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ବର୍ଷା ରାଜ୍ୟରେ ହେବା ନେଇ ଆକଳନ କରାଯାଉଛି। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗର ଅବଶିଷ୍ଟାଂଶ ଆସି 30ରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ମାଲକାନଗିରିରେ ବିଜେଡିକୁ ଲାଗିପାରେ ବଡ଼ ଝଟକା। ସଦର ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ବିଜେଡିର ଗୌରୀ ପଡ଼ିଆମୀଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। 19 ସମିତି ସଭ୍ୟଙ୍କ ମଧ୍ୟରୁ 9 ଜଣ ଆଣିଲେ ଅନାସ୍ଥା। ଅନାସ୍ଥା ପ୍ରସ୍ତାବ ନେଇ ମାଲକାନଗିରି ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଲେ 9 ଜଣ ସଦସ୍ୟ। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। କାଶୀପୁର ସରକାରୀ ବାସଭବନରେ ରେଡ୍ ହେଉଛି। କନ୍ଧମାଳ, ଗଞ୍ଜାମ, ନୟାଗଡ଼, ରାୟଗଡ଼ାରେ ମଧ୍ୟ ରେଡ୍ ହେଉଛି। ଚଢ଼ାଉରେ 7 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, 9 ଏଏସ୍ଆଇ ସାମିଲ ହୋଇଛନ୍ତି। ଭାରତ ଉପରୁ ହଟିପାରେ ଆମେରିକାର ଅତିରିକ୍ତ ଟାରିଫ। ଟ୍ରମ୍ପ ଲଗାଇଥିବା 25% ଅତିରିକ୍ତ ଟାରିଫ ହଟିବାର ସମ୍ଭାବନା ରହିଛି। ନଭେମ୍ବର 30 ପରେ ହଟିପାରେ ଅତିରିକ୍ତ ଟାରିଫ। ଆମେରିକା ସହିତ ଥିବା ବିବାଦ ଆସନ୍ତା 8ରୁ 10 ସପ୍ତାହ ମଧ୍ୟରେ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି, ସୂଚନା ଦେଲେ ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ସାମ୍ପ୍ରତିକ ସ୍ଥିତି ଓ ଭାରତ ଆମେରିକା ସମ୍ପର୍କ ଦୃଷ୍ଟିରୁ ଏହା ଆକଳନ କରାଯାଉଛି। ବାଣିଜ୍ୟ ଚୁକ୍ତି ନେଇ ଭାରତ ଆମେରିକା କଥାବାର୍ତ୍ତା ଜାରି ରହିଛି। ରୁଷିଆଠାରୁ ତେଲ କିଣୁଥିବାରୁ ଗତ ଅଗଷ୍ଟ 27 ତାରିଖରୁ ଭାରତ ଉପରେ 25% ଅତିରିକ୍ତ ଟାରିଫ ଲଗାଇଥିଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, ଯାହାଦ୍ୱାରା ଭାରତୀୟ ସାମଗ୍ରୀ ଉପରେ ଟାରିଫ ପରିମାଣ ବୃଦ୍ଧି ପାଇ 50%ରେ ପହଞ୍ଚିଥିଲା। ଶୁଳ୍କ ବୃଦ୍ଧି ପରେ ବି ଭାରତର 30.2% ରପ୍ତାନୀ ବିନା ଶୁଳ୍କରେ ହେଉଛି। ଆମେରିକା ଯାଉଛି 2760 କୋଟି ଡଲାର ଭାରତୀୟ ଉତ୍ପାଦ। ଭାରତରେ ଆଇଫୋନ୍ର ଜବରଦସ୍ତ।